ଏବେ ଦେଖିବା ଗାଁର ଆଉ କିଛି ଖବର। ସ୍କୁଲରୁ ଚାଉଳ ଚୋରି କରିଥିବା ଦୁଇ ଲୁଟେରାଙ୍କୁ ଗିରଫ କଲା ବଙ୍ଗୋମୁଣ୍ଡା ପୋଲିସ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଛତ୍ରଙ୍ଗପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ ଏମ୍ଡିଏମ୍ ଚାଉଳ ଚୋରି ହୋଇଥିଲା। ସ୍କୁଲରୁ 10 ବସ୍ତା ଚାଉଳ ଏବଂ ଅଣ୍ଡା ସ୍କୁଲରୁ ଚୋରି ହୋଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ବଙ୍ଗୋମୁଣ୍ଡା ଥାନାରେ ଏକ ମାମଲା ଦେଇଥିଲେ। ରମେଶ ଛତ୍ରିଆ ଏବଂ ମୁକେଶ ସାଗରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାରିବାରିକ କଳିରୁ ଗୁଳିମାଡ଼ କରି ଫେରାର ଥିବା ଆସାମୀ ସୁରଭି ନାୟକଙ୍କୁ ଗିରଫ କରିଛି ଆଠମଲ୍ଲିକ ପୋଲିସ। ଗତ 1 ତାରିଖରେ ଆଠମଲ୍ଲିକ ଥାନା କବଳପୁର ଗାଁର ପରକୀୟା ପ୍ରୀତିକୁ କେନ୍ଦ୍ର କରି ବଚସା ହୋଇଥିଲା। କ୍ଷୀରୋଦ ନାୟକଙ୍କର କକା ପୁଅ ସୁରଭି ନାୟକଙ୍କୁ ଗୁଳିମାଡ଼ କରି ଫେରାର ଥିଲା। କମଳପୁର ଜଙ୍ଗଲରୁ ସୁରଭି ନାୟକଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏନ୍ଏସି ନାଁରେ ରାଜନୀତି କରୁଛି ବିଜେଡି। ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ବିଜେଡି ପକ୍ଷରୁ ପାଣିକୋଇଲିଠାରେ ବିକ୍ଷୋଭ କରାଯାଇଥିଲା। ପାଣିକୋଇଲିକୁ ରାଜ୍ୟ ସରକାର ଉପେକ୍ଷା କରିଥିବା ବିଜେଡି ଅଭିଯୋଗ କରିଥିଲା। ଏହାକୁ ବିରୋଧ କରିବା ସହିତ ନିନ୍ଦା କରିଛି କୋରେଇ ବିଜେପି।
ଗୋଟିଏ ପୋଷ୍ଟ ଯେତେବେଳେ ବାହାରେ ହଜାର ହଜାର ଆପ୍ଲିକାଣ୍ଟ ରୁହନ୍ତି, କିନ୍ତୁ ରୁହେ ଗୋଟିଏ। ତେଣୁ ଆମେ ସମସ୍ତେ ସବୁ ଜାଗାକୁ ଏନ୍ଏସି ବା ମ୍ୟୁନିସିପାଲିଟି ଦାବି କରିଦେବା ଯେ ସେ ଦାବି ଯଥାର୍ଥତା ନଥିବ, ତା ପୂରଣ ହେବ ସେମିତି ଆଶା କରିବା ବୃଥା। ତେଣୁ ଯେଉଁଗୁଡ଼ା ଯାହା ତାର ମାନଦଣ୍ଡ ପୂରଣ କରୁଥିବ, ଯଦି ପାଣିକୋଇଲି ମାନଦଣ୍ଡ ପୂରଣ କରିବ ନିଶ୍ଚିତ ଭାବରେ ପାଣିକୋଇଲି ହେବ। ଆମେ ମଧ୍ୟ ଚାହୁଁଛୁ ପାଣିକୋଇଲି ହଉ।
ଢେଙ୍କାନାଳରେ 108 ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧା ରୋଗୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗେଙ୍ଗୁଟିଆ ଗାଁରେ ଘଟିଛି ଅଘଟଣ। ଆମ୍ବୁଲାନ୍ସଟି କଲ୍ ପାଇ ଅନୁଗୁଳ ଜିଲ୍ଲା ବନରପାଳକୁ ଗେଙ୍ଗୁଟିଆ ଗାଁକୁ ଆସିଥିଲା। ବାସନ୍ତୀଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ପ୍ରସ୍ତୁତି ଥିବାବେଳେ ହଠାତ୍ ଆମ୍ବୁଲାନ୍ସରୁ ଧୂଆଁ ବାହାରିଥିଲା। ଗ୍ରାମବାସୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ନିଆଁକୁ ଆୟତ୍ତ କରିଥିଲେ। ନିଖୋଜ ଭଉଣୀକୁ ଉଦ୍ଧାର କରିବା ପାଇଁ ଫାଣ୍ଡିରେ ଲିଖିତ ଅଭିଯୋଗ କଲେ ଭାଇ। ଆଜକୁ 8 ଦିନ ହେବ ନିଖୋଜ ଅଛି ଭଉଣୀ। ବହୁ ଖୋଜାଖୋଜି ଏବଂ ବନ୍ଧୁବାନ୍ଧବଙ୍କର ଖୋଜାଖୋଜି କରିବା ପରେ ବି ସନ୍ଧାନ ମିଳିପାରିନି। କଟକ ଜିଲ୍ଲା ପାଗାଫାଣ୍ଡି ପୂର୍ବକଚ୍ଛ ନଈକୂଳ ସାହି ଅଞ୍ଚଳର ଘଟଣା। ସାଗରିକା ଭୋଇ ଔଷଧ ଆଣିବାକୁ ଯାଇ ଗତ 30 ତାରିଖରୁ କେଉଁଆଡ଼େ ବସ୍ ଯୋଗେ ପଳାଇଛନ୍ତି।
ହେଲା ଆମେ ଖୋଜୁଛୁ, ଭଉଣୀକି ଆମେ ପାଉନୁ। ଥାନାରେ ଏଫଆଇଆର୍ ବି କରିଛୁ। ଏଫଆଇଆର୍ କଲାବେଳେ ପୋଲିସ ବାଲା ବି ଏଫଆଇଆର୍ ବୁଲୁଛନ୍ତି, କିନ୍ତୁ ଆମେ ସେ ସୁଖବର ପାଉନୁ। ଆଉ କେମିତି କ'ଣ ମୋ ଭଉଣୀକି ପାଇବି? ସେଭଳି ଥାନା ଆଶ୍ରୟ କଲୁ। ଥାନା ଆଶ୍ରୟ କରୁଛନ୍ତି, ତୁମେ ଯାଆନ୍ତୁ ଥାନାକୁ ଯାଆନ୍ତୁ। ଫାଣ୍ଡି ଗଲାଠୁ ଫାଣ୍ଡି କହୁଛନ୍ତି ଆମେ ବ୍ୟସ୍ତ ହୁଅନି, ସବୁ ଥାନା ଗଲା ପରେ ଯାହା ହେବ ସେ ପରେ ଜଣାପଡ଼ିବ।
ଯୌତୁକ ପାଇଁ ଭଣଜା ବୋହୂକୁ ମାନସିକ ଶାରୀରିକ ନିର୍ଯାତନା ନେଇ ହତ୍ୟା କରିବାକୁ ଉଦ୍ୟମ କରୁଥିଲେ ମାମୁଁ। ଏନେଇ ଭଣଜା ବୋହୂ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଛି। ଘଟଣାରେ ମାମୁଁ ବ୍ରଜଗୋପାଳ ଦାସ ଅଧିକାରୀଙ୍କୁ ପୋଲିସ ଆଣି ଥାନାରେ ଅଟକ ରଖିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ପାଇଁ ଥାନାରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚିଛନ୍ତି। ଏହି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରୁ ଆସିଛି।
ଫ୍ୟାମିଲି ଭଳିଆ ଚଳିବେ ବୋଲି ସେ ତାଙ୍କ ଭିତରେ ପ୍ରତିଶ୍ରୁତି ହେଇଥିଲା ଯେ ଦୁଇ ଭାଗ ଖାଇବା ପଇସା ତୁ ଦବୁ, ତିନି ଭାଗ ମୁଁ ଦେବି, ଏମିତି। କିନ୍ତୁ ଆମେ ବଣ୍ଡିଙ୍ଗ ଭଳିଆ ରହୁଥିଲେ, କିନ୍ତୁ ମୁଁ ଜାଣିନଥିଲି ଏ କଥା। ତାପରେ ସେମାନେ ମୋତେ ଖାଇବାକୁ ଦେଲେନି, ତାପରେ ଟର୍ଚର କଲେ ମୋତେ। ମାନେ କାର୍ ଆସିନଥିଲା, ଯେହେତୁ ମୋ ବାପାଙ୍କ ଘରୁ କାର୍ଟା ଆସିନଥିଲା ଯୌତୁକରେ, ଆଉ ସବୁ ଜିନିଷ ଆସିଥିଲା, କେବଳ କାର୍ ଆସିନଥିଲା। ତ ସେପାଇଁ ମୋତେ ସେମାନେ ମାନେ ଗୋଟେ କଥା ଟିକେ ଯଦି ଛୋଟିଆ କଥା ହବ, ସେମାନେ ମୋତେ ବାଡ଼ିଆ ପିଟା ବି କରୁଥିଲେ।
ସରକାରୀ ହସ୍ତଶିଳ୍ପ ନିର୍ଦ୍ଦେଶକ ମହିଳାଙ୍କଠାରୁ ଅର୍ଥ ଆଦାୟ କରିବା ଅଭିଯୋଗ। ଭଦ୍ରକ ହସ୍ତଶିଳ୍ପ ଜିଲ୍ଲା ସହକାରୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଭଦ୍ରକ ରାଜ୍ୟ ହସ୍ତଶିଳ୍ପ ବିଭାଗ ତରଫରୁ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଏକ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଥିଲେ ଓମ୍ ଶାନ୍ତି ଏବଂ କେଶବ ସ୍ୱୟଂ ସହାୟକର 30 ଜଣ ମହିଳା ସଦସ୍ୟା। ସାର୍ଟିଫିକେଟ୍ ଏବଂ ଷ୍ଟାଇପଣ୍ଡ ଦେବା ନାଁରେ ପ୍ରତ୍ୟେକ ମହିଳାଙ୍କ ପିଛା 2000 ଟଙ୍କା ନେଇଥିବାର ଅଭିଯୋଗ ହୋଇଛି।
ଦାବି କରୁଛି ଯେ କି ମୋର ମ୍ୟାଡ଼ାମମାନଙ୍କୁ ବା MCP ଯେଉଁ ଟ୍ରେନର୍ ଦିଦିମାନଙ୍କୁ ସେମାନଙ୍କର ସମ୍ମାନ ଫେରି ମିଳୁ ବା କିମ୍ବା ସେ ପ୍ରେସ୍ କନଫରେନ୍ସ ଦ୍ୱାରା ଆଉ ଥରେ ଭୁଲ ମାଗୁ, ଏଇଟା ମୋର ଡିମାଣ୍ଡ ଅଛି। ବାକି ଯେଉଁ ସରକାରୀ କର୍ମଚାରୀଙ୍କ ସହିତ ମିଶିକି ପଇସା ସେ ଆମମାନଙ୍କ ଠାରୁ ଆଦାୟ କରିଛନ୍ତି, ତାହା ଆମକୁ ଫେରସ୍ତ ଦିଅନ୍ତୁ ଏବଂ ସେ ସମସ୍ତଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ।
ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା। ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ମାଟି ଉଠିଥାଏ। ତେବେ ଯାଜପୁର ବ୍ଲକ ଖଇରାବାଦ ଗାଁରେ ରୀତିନୀତି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିରାଟ ପଟୁଆରରେ ଘଣ୍ଟ ଶଙ୍ଖ ସହିତ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇପଡ଼ିଥିଲା ପରିବେଶ। ସେପଟେ ଭାରି ପାତାଳୀ ପୋଲ ନିକଟରୁ ମାଟି ଉଠାଇଥିଲେ। ଆଜିଠାରୁ ମାଙ୍କର ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହୋଇଛି।
ମରଣାତ୍ମକ ଆକ୍ରମଣର ଶିକାର ହୋଇ ଥାନାରେ ଏତଲା ଦେଲେ। ପୋଲିସ ମାମଲା ରୁଜୁ କରି ଚୁପ୍ ବସିଲା। କେସ୍ ପରେ ପ୍ରତିବାଦରେ ପୁଣି ଆକ୍ରମଣର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଶେଷରେ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଜୟନ୍ତୀ ଗାଁରେ।
6 ତାରିଖରୁ 2025ରୁ ଆଜି ଏପର୍ଯ୍ୟନ୍ତ ହେଲେ କିଛି ଆମକୁ ଆଇନ ସୁରକ୍ଷା ମିଳୁନି। ଆମେ ପାଉଛୁ ନ୍ୟାୟ ପାଇମୁ, କିନ୍ତୁ ସେ ଲୋକ ଆରେଷ୍ଟ କରାଯିବା ଦରକାର, ଯେଉଁ ଲୋକ ମୁର୍ଦାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆମେ ଆସିଛୁ ଏସ୍ପି ପାଖକୁ ଭେଟ, କିନ୍ତୁ ନ୍ୟାୟ କେମିତି ପାଇମୁ?
ଭଦ୍ରକରେ ସଂଗଠନ ସୁଦୃଢ଼ ଅଭିଯାନକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କର୍ଣ୍ଣାଟକର ବେଲାରୀ ସାଂସଦ ଏର୍ଗେରେ ତୁକାରାମ ଆସି ଜିଲ୍ଲାର ତୃଣମୂଳ ସ୍ତରରେ ନେତାଙ୍କ ସହିତ ଆଲୋଚନା କରିଥିଲେ। କଂଗ୍ରେସକୁ କିଭଳି ସୁଦୃଢ଼ କରିହେବ ସେ ନେଇ ନେତା କର୍ମୀମାନଙ୍କ ସହିତ ଆଲୋଚନା କରାଯାଇଥିଲା।
ऐसा है, अभी डिस्ट्रिक्ट प्रेसिडेंट को अभी बनाने का है, होने के बाद ब्लॉक प्रेसिडेंट को बना के वो सभी team work from the top से बॉटम तक एक ही लाइन में लेके आके हम टीम वर्क करने का ऐसा सोच के अभी संगठन हम शुरू किया है।
ଶିକ୍ଷକମାନେ ସମାଜର ମାର୍ଗଦର୍ଶକ। ସମାଜର ନକାରାତ୍ମକ ଗତିକୁ ସକାରାତ୍ମକ ମନୋବୃତ୍ତିରେ ପରିବର୍ତ୍ତନ କରିବାରେ ଶିକ୍ଷକଙ୍କର ଭୂମିକା ସବୁ ସମୟରେ ରହିଆସିଛି। ଭୁବନେଶ୍ୱର କଳିଙ୍ଗ ଆଡଭାନ୍ସ ସ୍କୁଲ ପକ୍ଷରୁ ଅନୁଷ୍ଠିତ ଏକ କର୍ମଶାଳାରେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ଏହି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ପ୍ରଫେସର ନିରଞ୍ଜନ ବାରିକ, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ବିଜେଡି ନେତା ମନ୍ମଥ ରାଉତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ। ଏଥିରେ କୁନି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।